ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡ଼ିଓରେ ତୁମମାନଙ୍କର ଓଡିଶାର ସଂସ୍କୃତି ବିଷୟର ଅଭ୍ୟାସର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ଚାଲ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନ ଦେଖିବା। ତା ପୂର୍ବରୁ କହି ରଖେ, ଯଦି ଏଇ ଚାପ୍ଟରଟି ନ ପଢ଼ିଛ, ମୋର ଗୋଟିଏ ଭିଡ଼ିଓ ଅଛି, ସେଥିରୁ ଯାଇକି ପଢ଼ିପାରିବ। ତ ଅଭ୍ୟାସ କାର୍ଯ୍ୟର ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖ, ଉତ୍ତର କୁହ। 1 ନମ୍ବର କ, ସଂସ୍କୃତି କହିଲେ ଆମେ କ'ଣ ବୁଝୁ? କ'ଣ ଲେଖିବ ଉତ୍ତର? ସଂସ୍କୃତି କହିଲେ ଆମେ ସାମାଜିକ ଜୀବନର ପରମ୍ପରା, ଆଦର୍ଶ ଓ ରୀତିନୀତିକୁ ବୁଝୁ। ସରିଲା। ବର୍ତ୍ତମାନ ଖ ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ, ଦେଶ ଦେଶ ବା ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ କାହିଁକି ରହେ? ଉତ୍ତର କ'ଣ ଲେଖିବ ପିଲାମାନେ? ନା ଯେଉଁ ଜାତିର ଆଦର୍ଶ, ଭାବଧାରା, ଜ୍ଞାନ, ସୃଜନୀ ଶକ୍ତି, ଆତ୍ମବିଶ୍ୱାସ ଯେତେ ବିସ୍ତୃତ, ସେ ଜାତିର ସଂସ୍କୃତି ସେତେ ଉନ୍ନତ। ଏହି ଦୃଷ୍ଟିରୁ ଦେଶ ଦେଶ ବା ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ ଦେଖାଯାଏ। ଗ ନମ୍ବର, ବିଭିନ୍ନ ପର୍ବପର୍ବାଣୀ ପାଳନ ଦ୍ୱାରା ଆମର କି ଉପକାର ହୁଏ? କ'ଣ ଲେଖିବ? ନା ନାନା ପର୍ବପର୍ବାଣୀ ପାଳନ କରିବା ଦ୍ୱାରା ଆମ ମନରେ ଭଗବତ ଚିନ୍ତା, ସତ୍ୟ, ଦୟା, ନିଷ୍ଠା, ପବିତ୍ରତା ଆଦି ଗୁଣର ବିକାଶ ଘଟେ। ସମାଜରେ ପରସ୍ପର ମଧ୍ୟରେ ମିତ୍ରଭାବ ବୃଦ୍ଧି ପାଏ। ଭାବର ଆଦାନ ପ୍ରଦାନ ମଧ୍ୟ ହୁଏ। ଏହା ଜାତୀୟ ସଂହତି ଓ ଏକତା ରକ୍ଷା ଦିଗରେ ସହାୟକ ହୋଇଥାଏ। ଗ ନମ୍ବର ସରିଲା। ବର୍ତ୍ତମାନ ଘ ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ, ଓଡ଼ିଶାର ସାମାଜିକ ପାରିବାରିକ ଜୀବନ ମଧୁର କାହିଁକି? କ'ଣ ଲେଖିବ? ନା ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ମଧୁର କାରଣ ପରିବାରର ସମସ୍ତ ସ୍ନେହ, ପ୍ରୀତି ଓ ଆଦର ଯତ୍ନରେ ବନ୍ଧା। ବିଭିନ୍ନ ପାରିବାରିକ ଉତ୍ସବରେ ବନ୍ଧୁବାନ୍ଧବଙ୍କର ଉପସ୍ଥିତି ଉତ୍ସବକୁ ଆନନ୍ଦମୁଖର କରିଥାଏ। ବିପଦ ଆପଦ ବେଳେ ପଡ଼ୋଶୀ ତଥା ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଦୁଃଖ ଅନେକ ପରିମାଣର ଲାଘବ ହୋଇଥାଏ। ଏହା ହେଉଛି ଉତ୍ତର। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଉଁ ନମ୍ବର ପ୍ରଶ୍ନ, ଓଡ଼ିଶାର ସଂସ୍କୃତି ବିଦେଶରେ କାହିଁକି ପରିଚିତ? କ'ଣ ଲେଖିବ? ସମଗ୍ର ବସୁଧାକୁ ଗୋଟିଏ କୁଟୁମ୍ବ ଭାବି ସମୁଦାୟ ମାନବ ଜାତିର ସୁଖ କାମନା କରିବା ଓଡ଼ିଆ ସଂସ୍କୃତିର ମୂଳ ଆଦର୍ଶ। ଏହି ସଂସ୍କୃତିକୁ ବିଶ୍ୱକୁ ଶାନ୍ତି, ସମତା ଓ ଭ୍ରାତୃତ୍ୱର ନିଦର୍ଶନ ଦେଇଛି। ସମୂହ ସ୍ୱାର୍ଥ ନିମନ୍ତେ ବ୍ୟକ୍ତିଗତ ସ୍ୱାର୍ଥକୁ ବଳି ଦେବା ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ। ଓଡ଼ିଶାର ସ୍ଥାପତ୍ୟ, ଭାସ୍କର୍ଯ୍ୟ, ବସ୍ତ୍ରଶିଳ୍ପ, ସାହିତ୍ୟ, ଓଡ଼ିଶୀ ନୃତ୍ୟ ଯୋଗୁଁ ଓଡ଼ିଶାର ସଂସ୍କୃତି ବିଦେଶରେ ପରିଚିତ ହୋଇପାରିଛି। ଏହା ଗଲା 1 ନମ୍ବର ପ୍ରଶ୍ନ। ଏହାପରେ ଆମେ କ'ଣ ଆଲୋଚନା କରିବା ପିଲାମାନେ? 2 ନମ୍ବର ପ୍ରଶ୍ନ। ତ 2 ନମ୍ବର କ'ଣ ରହିଛି ଚାଲ ଦେଖିବା। 2 ନମ୍ବର ଦେଇଛି, ତଳ ଲିଖିତ ବାକ୍ୟଗୁଡ଼ିକ ରେଖାଙ୍କିତ ଶବ୍ଦଗୁଡ଼ିକୁ ଉଠାଇ ଦେଲେ ତା ସ୍ଥାନରେ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଲେଖ। ତ ଏଇଠି ବନ୍ଧନୀ ମଧ୍ୟରୁ ଅଛି, ଏଇ ରେଖାଙ୍କିତ ଶବ୍ଦକୁ ପରିବର୍ତ୍ତନ କରିକି ବନ୍ଧନୀ ମଧ୍ୟରୁ ଶବ୍ଦ ନେଇକି ଲେଖିବା। ତ ଚାଲ, ଏହାର ଉତ୍ତର ମଧ୍ୟ ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଛି। କର ଉତ୍ତର କ'ଣ ଲେଖିବ ପିଲାମାନେ? 2 ନମ୍ବର କ କ'ଣ ଲେଖିବ? ଋଷିମାନେ ଏ ମାଟିରେ ଜନ୍ମଗ୍ରହଣ କରି ଏହାକୁ ସମୃଦ୍ଧ କରିଛନ୍ତି। କିନ୍ତୁ ପ୍ରଶ୍ନରେ କ'ଣ ଥିଲା ପିଲାମାନେ? ଏହାକୁ ପରିବର୍ଦ୍ଧନ କରିଛନ୍ତି। ୟାକୁ ଚେଞ୍ଜ କରିକି କ'ଣ ଲେଖିବ? ସମୃଦ୍ଧ। ଏହା ହେଉଛି କର ଉତ୍ତର। ତାପରେ ଖ କ'ଣ ଦେଇଛି ଦେଖ, ଭାରତୀୟ ସଂସ୍କୃତିର ଆଧାର ହେଉଛି ଆଧ୍ୟାତ୍ମିକତା। ଗ, ଓଡ଼ିଶାର ସଂସ୍କୃତି ମହାନ ଭାରତୀୟ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ। ଘ, ଧର୍ମପଦର କାହାଣୀ ତ୍ୟାଗର ଏକ ଉଜ୍ଜ୍ୱଳ ଦୃଷ୍ଟାନ୍ତ। ଏହାପରେ ଉଁ, ବୟନ ଶିଳ୍ପରେ ଓଡ଼ିଶା ପ୍ରାଚୀନ କାଳରୁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଚ, ବିଦେଶରେ ମଧ୍ୟ ଓଡ଼ିଶାର ଲୋକ ବା ନୃତ୍ୟକଳା ଆଦୃତ। ବୁଝିପାରିଲ ପିଲାମାନେ? 2 ନମ୍ବର କ, ଖ, ଗ, ଘ, ଉଁ, ଚ ର ଉତ୍ତର। 3 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। ନିମ୍ନ ଚକ୍ରରେ ଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ସଂସ୍କୃତିକୁ ସମୃଦ୍ଧ କରିଛି ତାକୁ ସଂସ୍କୃତି ସହ ଯୋଡ଼ି ଲେଖ। ତ ଏହା ମଧ୍ୟରୁ କେଉଁଟି ଆମ ସଂସ୍କୃତିକୁ ସମୃଦ୍ଧ କରିଛି ତାକୁ ସଂସ୍କୃତି ସହିତ ଯୋଡ଼ିକି ଲେଖିବା। ତ ଚାଲ, ଏହାର ଉତ୍ତରରେ କ'ଣ ଲେଖିବ ପିଲାମାନେ ଦେଖ। ତ ଏଠି ଯେଉଁଗୁଡ଼ିକ ସଂସ୍କୃତି ସହିତ ଅଛି ତାକୁ ଲେଖିବ। ଯେମିତି ଶିକ୍ଷା ଅଛି, ଆଧ୍ୟାତ୍ମିକ ଅଛି, ଭାସ୍କର୍ଯ୍ୟ ଅଛି, ଆଦର୍ଶ ଅଛି, ବିଜ୍ଞାନ ଅଛି। ସ୍ୱାର୍ଥପରତାକୁ ପିଲାମାନେ ଯୋଡ଼ିବନି, କାରଣ ସ୍ୱାର୍ଥପରତା ନାହିଁ। ସାହିତ୍ୟ ଅଛି, କଳହ ନୁହଁ। ସଙ୍ଗୀତ ଦ୍ୱନ୍ଦ୍ୱ ନୁହଁ ପିଲାମାନେ। ଚିତ୍ରକଳା ଅଶାନ୍ତ ନୁହଁ। ସ୍ଥାପତ୍ୟ ଯୁଦ୍ଧ ନୁହଁ। ଧର୍ମ ଅନ୍ୟାୟ ନୁହଁ। ଯେଉଁଗୁଡ଼ିକ ତା ସହିତ ଅଛି ତାକୁ ଏମିତି ଗାର ଟାଣିକି ଯୋଡ଼ିବ ଏବଂ ଯେଉଁଗୁଡ଼ିକ ନାହିଁ ସେଗୁଡ଼ିକୁ ସେମିତି ଛାଡ଼ିଦେବ। ବୁଝିପାରିଲ? ଏ ହେଉଛି 3 ନମ୍ବର ପ୍ରଶ୍ନର ଉତ୍ତର। 3 ନମ୍ବର ପ୍ରଶ୍ନର ଉତ୍ତର ଏଇଟା। 4 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ।
4 ନମ୍ବର ପ୍ରଶ୍ନ ରହିଛି, ଓଡ଼ିଶାର ସ୍ଥାପତ୍ୟ ଭାସ୍କର୍ଯ୍ୟର ନମୁନା ଭାବରେ କିଛି ମନ୍ଦିରର ନାମ ନିଆଯାଇଛି, ଅନ୍ୟ କେତୋଟି ମନ୍ଦିରର ନାମ ଲେଖ। ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଦୁଇଟି ମନ୍ଦିରର ନାଁ ନିଆଯାଇଛି। ଆଉ କିଛି ମନ୍ଦିର ବିଷୟରେ ପଚାରିଛି, କ'ଣ ଲେଖିବ? କୋଣାର୍କର ସୂର୍ଯ୍ୟ ମନ୍ଦିର, ଖିଚିଙ୍ଗର ଖିଚକେଶ୍ୱରୀ ମନ୍ଦିର, ଭୁବନେଶ୍ୱରର ରାଜାରାଣୀ ମନ୍ଦିର, ବହୁତ ସାରା ମନ୍ଦିର ଅଛି ଆମ ଓଡ଼ିଶାରେ। 6 ନମ୍ବର, ଓଡ଼ିଶାର କାରୁଶିଳ୍ପ ମଧ୍ୟରୁ ସୁନା ରୂପାର ତାରକସି କାମ ଅନ୍ୟତମ। ସେହିପରି ଓଡ଼ିଶାର ଅନନ୍ୟ କାରୁଶିଳ୍ପର ନାମ ଲେଖ। ଆମର ତାରକସି କାମ ପାଇଁ କିଏ ଫେମସ୍? କଟକ ଜିଲ୍ଲା। ପିତ୍ତଳର ସୂକ୍ଷ୍ମ କାରୁକାର୍ଯ୍ୟ, ମୃଣ୍ମୟ ଶିଳ୍ପ, ଶିଙ୍ଗରୁ ତିଆରି ନାନା ପଦାର୍ଥ, ଚାନ୍ଦୁଆ, ପଟ୍ଟଚିତ୍ର। ଚାନ୍ଦୁଆ କେଉଁଠି? ଆମ ପୁରୀ ପିପିଲିର ପ୍ରସିଦ୍ଧ ଚାନ୍ଦୁଆ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ। ନିମ୍ନରେ ଗୋଟିଏ ଅନୁଚ୍ଛେଦ ଦିଆଯାଇଛି, ତାକୁ ପଢ଼ିସାରି ପ୍ରଶ୍ନ ସବୁ ତିଆରି କର, ଯାହାର ଉତ୍ତର ଏହି ଅନୁଚ୍ଛେଦରୁ ମିଳିବ। ତ ତୁମେମାନେ ପଢ଼ିକି ପ୍ରଶ୍ନ ତିଆରି କରିପାରିବ କିମ୍ବା ମୁଁ ଯେଉଁ ପ୍ରଶ୍ନ ଗୁଡ଼ିକ ଲେଖିଛି ତାହା ମଧ୍ୟ ଲେଖିପାରିବ। 1 ନମ୍ବରରେ କ'ଣ ଲେଖିବ? ସଂସ୍କୃତି କହିଲେ ଆମେ କ'ଣ ବୁଝୁ? 2 ନମ୍ବର ପ୍ରଶ୍ନ, କୌଣସି ଜାତିର ସଂସ୍କୃତି କିପରି ଉନ୍ନତ ହୋଇଥାଏ? 3 ନମ୍ବର, ଦେଶ ଦେଶ ଓ ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ କାହିଁକି ରହିଥାଏ? 4 ନମ୍ବର, ଓଡ଼ିଶା କାହିଁକି ସମଗ୍ର ବିଶ୍ୱରେ ଖ୍ୟାତି ଲାଭ କରିଛି? ଏହାପରେ 5 ନମ୍ବର ପ୍ରଶ୍ନ, ଉତ୍କଳର ସଂସ୍କୃତି କିପରି ସମୃଦ୍ଧ ହୋଇପାରିଛି? 6 ନମ୍ବର, ଦିନେ ଓଡ଼ିଶାର ସୀମା କେଉଁଠାରୁ କେଉଁ ଯାଏଁ ବିସ୍ତୃତ ଥିଲା? 7 ନମ୍ବର, ଚଣ୍ଡାଶୋକ କେଉଁଠାରେ ଧର୍ମାଶୋକରେ ପରିଣତ ହେଲେ? 8 ନମ୍ବର, ଓଡ଼ିଶାର ସଂସ୍କୃତିର ବୈଶିଷ୍ଟ୍ୟ କ'ଣ? 9 ନମ୍ବର, ଧର୍ମପଦର କାହାଣୀ କେଉଁ ଶିକ୍ଷା ଦିଏ? ଏଇ 9ଟି ପ୍ରଶ୍ନ ତିଆରି କରିଛି, ତୁମେମାନେ ଚାହିଁଲେ ଆଉ 2 3ଟି ପ୍ରଶ୍ନ ମଧ୍ୟ ତିଆରି କରିପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ, ସରଳ ଭାଷାରେ ବୁଝାଇ ଲେଖ। 8 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। 3ଟି ଦେଇଛି, କ ଖ ଗ। କ କ'ଣ ଦେଇଛି? ସମଗ୍ର ବିଶ୍ୱକୁ ଏହି ସଂସ୍କୃତି ଦେଇଛି ଶାନ୍ତି, ସମତା ଓ ଭ୍ରାତୃତ୍ୱର ଦିଗ୍ଦର୍ଶନ। ତ ଦେଖ ପିଲାମାନେ, ଏହାର ଉତ୍ତର ଯେମିତି ଆମେ ଆଗରୁ କରୁଥିଲେ, ଏଇଟା 7 ନମ୍ବର ନୁହଁ, 8 ନମ୍ବର। ଯେମିତି ଆମେମାନେ ଆଗରୁ କରୁଥିଲେ ପିଲାମାନେ, ଦେଖ ଏଇଟା ଥିଲା, ଏଇଟା ଟିକେ ପିଲାମାନେ 1 ନମ୍ବର 2 ନମ୍ବର ମିଷ୍ଟେକ୍ ହେଇଛି, ତୁମେ ବହିରୁ ହିଁ ଦେଖିକି ଦେବ। I think ଦେଖ 7 ନମ୍ବର ଥିଲା, ଏଇଟା 8 ନମ୍ବର, ଏଇଟା 8 ନମ୍ବର। 8 ନମ୍ବର କ କ'ଣ କରିବ? ଯେମିତି ମୁଁ ତୁମକୁ ଆଗରୁ କହୁଥିଲି, ଭିଡ଼ିଓକୁ ଷ୍ଟପ୍ କରିବ, ଭିଡ଼ିଓକୁ ଷ୍ଟପ୍ କରିକି ଲେଖିବ। ତ ସେଇଟା କର ଉତ୍ତରଟାକୁ ଭିଡ଼ିଓକୁ ଷ୍ଟପ୍ କରିକି ଲେଖ। ଏଇଠୁ ଲେଖ, ସମଗ୍ର ବିଶ୍ୱକୁ ଭ୍ରାତୃତ୍ୱର ଦିଗ୍ଦର୍ଶନ, ଏଇଠୁ ଆରମ୍ଭ କରିକି ଏଇତକ ଭିଡ଼ିଓକୁ ଷ୍ଟପ୍ କରିକି ଲେଖ। ଶେଷରେ କ'ଣ ଲେଖିବ? ବାସ୍ତବରେ ଓଡ଼ିଶାର ସଂସ୍କୃତି ଅନନ୍ୟ। ବୁଝିପାରିଲ? ଏତିକି ଲେଖିବ। ଆଶା କରୁଛି ତୁମେମାନେ ବୁଝିପାରିଲ। ଭିଡ଼ିଓକୁ ଷ୍ଟପ୍ କରିକି ଲେଖିଲ, ଯେଉଁମାନେ ନ ଲେଖିଛ ପଛକୁ ଯାଇକି ଲେଖ। ବର୍ତ୍ତମାନ ଖକୁ ଯିବା। ଖ ନମ୍ବର କ'ଣ ଦେଇଛି? ନୃତ୍ୟ ମାଧ୍ୟମରେ ଓଡ଼ିଶାର ସଂସ୍କୃତି ସମଗ୍ର ବିଶ୍ୱରେ ପ୍ରତିଷ୍ଠା ଲାଭ କରିଛି ବା ପ୍ରତିଷ୍ଠା ଲାଭ କରିଛି। ତ ଏହାର ଉତ୍ତର ବା ସରଳ ଭାଷାରେ ବୁଝାଇ ଲେଖିବ। ଖ ନମ୍ବର ଉତ୍ତର କ'ଣ ଲେଖିବ? ନୃତ୍ୟ ମାଧ୍ୟମରେ ଡଟ୍ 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 ପ୍ରତିଷ୍ଠା ଲାଭ କରିଛି। ଏହାପରେ ଏଇଠୁ ଆରମ୍ଭ କରିବ। ଉକ୍ତ ଗଦ୍ୟାଂଶଟି ଡକ୍ଟର ଚାରୁବାଳା ମହାନ୍ତିଙ୍କର ଲିଖିତ ଓଡ଼ିଶାର ସଂସ୍କୃତି ପ୍ରବନ୍ଧରୁ ଆସିଅଛି। ଏଇଠୁ ଏଇ ପର୍ଯ୍ୟନ୍ତ ଲେଖିବ। କ'ଣ ଲେଖିବ? ପ୍ରତିଷ୍ଠା ଲାଭ କରିଛି, ଏଇ ପର୍ଯ୍ୟନ୍ତ ଲେଖିଲେ ଖ ନମ୍ବର ସଠିକ ଉତ୍ତର ହେବ। ଏହାପରେ ଗ ନମ୍ବର ଯିବା। ଗ ନମ୍ବର କ'ଣ ରହିଛି ଦେଖ ପିଲାମାନେ, ବାହ୍ୟ ଚାକଚକ୍ୟ ଅପେକ୍ଷା ଅନ୍ତରର ସଦ୍ଗୁଣରେ ମଣ୍ଡିତ ହେବାକୁ ଓଡ଼ିଆ ଶ୍ରେୟ ମନେ କରେ। ଏହାର ଉତ୍ତର ମଧ୍ୟ ଲେଖିବ। ଗ ନମ୍ବର ଉତ୍ତର, ବାହ୍ୟ ଚାକଚକ୍ୟ ଡଟ୍ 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 ଶ୍ରେୟ ମନେ କରେ। ଉକ୍ତ ଗଦ୍ୟାଂଶଟି ଡକ୍ଟର ଚାରୁବାଳା ମହାନ୍ତିଙ୍କର ଲିଖିତ ଓଡ଼ିଶାର ସଂସ୍କୃତି ବିଷୟରୁ ଆସିଅଛି। ଏଠାରେ ଓଡ଼ିଶା ଜନଜୀବନର ମହତ୍ତ୍ୱ ବର୍ଣ୍ଣିତ ହୋଇଛି। ଏହାପରେ କ'ଣ ଲେଖିବ? ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ମହାନ। ଓଡ଼ିଆ ପରିବାରରେ ସମସ୍ତେ ପରସ୍ପର ସ୍ନେହ, ପ୍ରୀତି ଓ ଆଦର ଯତ୍ନରେ ବନ୍ଧା। ବିଭିନ୍ନ ପାରିବାରିକ ଉତ୍ସବରେ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନମାନଙ୍କୁ ସଂଖୁଳିବା ଏକ ସାଧାରଣ ପ୍ରଥା। ବନ୍ଧୁବାନ୍ଧବମାନଙ୍କ ଉପସ୍ଥିତିରେ ଉତ୍ସବକୁ ଆନନ୍ଦମୁଖର କରିଥାଏ। ସେମାନଙ୍କର ଶାରୀରିକ ଓ ଆର୍ଥିକ ସହଯୋଗ ଦ୍ୱାରା କର୍ତ୍ତା କାମ ସହଜ ହୋଇଥାଏ। ବିପଦ ଆପଦ ବେଳେ ପଡ଼ୋଶୀ ତଥା ଅନ୍ୟମାନଙ୍କର ସାହାଯ୍ୟ ମଧ୍ୟ ଦୁଃଖକୁ ଅନେକ ପରିମାଣର ଲାଘବ କରେ। ଅତିଥି ପରାୟଣତା ଓଡ଼ିଆ ଜାତିର ଅନ୍ୟତମ ବୈଶିଷ୍ଟ୍ୟ। ବସନ ଭୂଷଣ ଓ ଚଳନୀରେ ଓଡ଼ିଆମାନେ ଆଡ଼ମ୍ବର ଶୂନ୍ୟ ଓ ସରଳ। ବାହ୍ୟ ଚକାଚକ୍ୟ ଅପେକ୍ଷା ଓଡ଼ିଆମାନେ ସଦ୍ଗୁଣର ବିକାଶ କରିବାକୁ ଚାହାନ୍ତି, ତେଣୁ ସେମାନଙ୍କର ଦୃଷ୍ଟି ଅନ୍ତର୍ମୁଖୀ। ସରିଲା 7 ନମ୍ବର। 7 ନମ୍ବର କ ଖ ଗ। ପିଲାମାନେ, ଏଇଟା 8 ନମ୍ବର ଥିଲା। କ ଖ ଗ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଜାଣିଗଲେ। ବର୍ତ୍ତମାନ 9 ନମ୍ବରକୁ ଯିବା। କ'ଣ ରହିଛି ଦେଖ, ଯେପରି ସମାଜରୁ ସାମାଜିକ ହୁଏ, ସେହିପରି ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି ଏଥିରୁ ଆମେ ଲେଖିବା କ'ଣ ହେବ। ତ ଚାଲ, ଏଇଟା 9 ନମ୍ବର ପ୍ରଶ୍ନ ପିଲାମାନେ, ଗୋଟେ ପଛୁଆ ଅଛି ନମ୍ବରିଂ କରିବାରେ, ତ ଏଇଟା ତୁମେମାନେ ଟାଇପିଂ ମିଷ୍ଟେକ୍ ଅଛି, ଠିକ୍ କରିଦେବ। 9 ନମ୍ବର, ପରିବାରର କ'ଣ ହେବ? ପାରିବାରିକ। ବ୍ୟବହାରର କ'ଣ ହେବ? ବ୍ୟବହାରିକ। ଶରୀରର କ'ଣ ହେବ? ଶାରୀରିକ। ସମୂହର କ'ଣ ହେବ? ସାମୂହିକ। ସଂସ୍କୃତିର କ'ଣ ହେବ? ସାଂସ୍କୃତିକ। ଧର୍ମର ଧାର୍ମିକ। ପରମ୍ପରାର ପାରମ୍ପରିକ। ବୁଝିପାରିଲ ପିଲାମାନେ? ଏମିତି ହିଁ ଲେଖିବ। ଏଇଟା ହେଉଛି 9 ନମ୍ବର ପ୍ରଶ୍ନର ସଠିକ ଉତ୍ତର। ଏବେ ଆସିବା 10 ନମ୍ବର ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ, ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କର। ଏଠି 5ଟି ଶବ୍ଦ ଦେଇଛି, ୟାକୁ ନେଇ ବାକ୍ୟ ଗଠନ କରିବା। ତ ଚାଲ, ପ୍ରଥମ ଦେଇଛି ବିଭବ। ବିଭବକୁ ନେଇକି କ'ଣ ବାକ୍ୟ ହେବ? କଳା ଓ ସ୍ଥାପତ୍ୟ ସଂସ୍କୃତିର ଅନ୍ୟତମ ବିଭବ। ସମନ୍ୱୟ, ସମନ୍ୱୟକୁ କ'ଣ ବାକ୍ୟ ଲେଖିବ? ମୁନି ଋଷିମାନେ ସର୍ବଧର୍ମ ସମନ୍ୱୟ ଉପରେ ଗୁରୁତ୍ୱ ଦେଇଛନ୍ତି। ସ୍ୱାକ୍ଷର, ସ୍ୱାକ୍ଷରକୁ ନେଇକି କ'ଣ ଲେଖିବ? ଏହି ଲେଖାଟି ଲୋକଙ୍କ ମୌଳିକ ବିଚାରଧାରାର ସ୍ୱାକ୍ଷର ବହନ କରିଛି। ସମୃଦ୍ଧ କ'ଣ ଲେଖିବ? ଓଡ଼ିଆ ଭାଷା ସାହିତ୍ୟ ବହୁ କଥା କାହାଣୀ ଦ୍ୱାରା ସମୃଦ୍ଧ ହୋଇପାରିଛି। ବିଦ୍ୟମାନ, ବିଦ୍ୟମାନକୁ ନେଇ କ'ଣ ଲେଖିବ ପିଲାମାନେ? କାରୁକାର୍ଯ୍ୟ ବିମଣ୍ଡିତ କୋଣାର୍କ ମନ୍ଦିର ଆଜି ସର୍ବଗ୍ରେ ବିଦ୍ୟମାନ। ତ ଏଇ 5ଟି ଶବ୍ଦ ଥିଲା, ଯାହାକୁ ନେଇ 5ଟି ବାକ୍ୟ ମୁଁ ତୁମମାନଙ୍କ ପାଇଁ ଆଣିଛି। ତୁମେମାନେ ଚାହିଁଲେ ନିଜେ ମଧ୍ୟ ବାକ୍ୟ ଲେଖିପାରିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବନି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।